ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ଭଲ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ସେଟା ହେଉଛି ଆମେମାନେ କେମିତି ଫିଟ୍ ରହିବା। ସମସ୍ତଙ୍କର ଗୋଟେ ସାଧାରଣ ସମସ୍ୟା ହେଲା ଯେ ମେଦବହୁଳତା। ବହୁତ ଶୀଘ୍ର ଆଜିକାଲି ଆମେ ଡିସଅର୍ଡର ଲାଇଫଷ୍ଟାଇଲ୍ ହଉ, ଷ୍ଟ୍ରେସ୍ ପାଇଁ ହଉ କିମ୍ବା ନିଦ୍ରାହୀନତା କିମ୍ବା କମ୍ ନିଦ ଯୋଗୁଁ ବହୁତ ଲୋକ ଆଜିକାଲି ବହୁତ ଜଲ୍ଦି ମୋଟା ହେଇଯାଉଛନ୍ତି। ଏଇଟା ଗୋଟେ କମନ୍ ସମସ୍ୟା। ଖାଇବାରେ ଆମମାନଙ୍କର ଠିକ୍ ନାହିଁ, ଶୋଇବାରେ ଠିକ୍ ନାହିଁ, ଆମମାନଙ୍କର କାମରେ ଏତେ ଆମେ ବିଜି ଯେ ଆମର କୌଣସି ଟାଇମ୍ ଟେବଲ୍ ମେଣ୍ଟେନ୍ ହେଉନି। ସେଥିପାଇଁ କ'ଣ କରିବା? ସେଥିପାଇଁ କିଛି ତ ସମାଧାନ ଅଛି, ଯେଉଁଟା ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ମେଦବହୁଳତା ଯୋଗୁଁ କ'ଣ କ'ଣ ସମସ୍ୟା ହେବ। ପ୍ରଥମ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ବହୁତ ପ୍ରକାର ରୋଗ ଆମକୁ ଆଟାକ୍ କରିପାରେ, ଯେମିତିକି ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, ବେଶୀ କୋଲେଷ୍ଟ୍ରଲ୍ ଯୋଗୁଁ ଆମର କାଲି ସକାଳେ ହାର୍ଟ ଡିଜିଜ୍ ବି ବାହାରିପାରେ। ତେଣୁ ମେଦବହୁଳତା ଗୋଟେ ବହୁତ ବଡ଼ ସମସ୍ୟା, ଯାହାକୁ ସମୟ ଥାଉଣୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଆଉ ଯେଉଁମାନେ ଅଲରେଡ଼ି ମେଦବହୁଳତାର ଶିକାର ହେଇଛନ୍ତି, ସେମାନଙ୍କର ହାଇ ଚାନ୍ସେସ୍ ଥାଏ ସେମାନେ ଡିପ୍ରେସନର ବି ଶିକାର ହୁଅନ୍ତି ଆଉ ସୋସାଇଟିରୁ ଆଇସୋଲେଟ୍ ହେଇଯାଆନ୍ତି, କାହିଁକି ନା ସେମାନଙ୍କୁ ବହୁତ ପ୍ରକାର ଉପହାସର ଶିକାର ହେବାକୁ ପଡ଼ିଥାଏ। ସେଥିପାଇଁକି ସେମାନେ ସୋସାଇଟିଠୁ ଅଲଗା ହେଇକି ଗୋଟେ ଡିପ୍ରେସନରେ ପଳାନ୍ତି, ଯାହାକୁ ଆଭଏଡ଼ କରିବାକୁ ଚାହିଁ ସେମାନେ ଆହୁରି ଅଧିକା ଖାଇବା ଖାଆନ୍ତି ଆଉ ଆହୁରି ମେଦବହୁଳତାର ଶିକାର ହୁଅନ୍ତି। ଚିନ୍ତା ଜମାରୁ ବି ନାହିଁ, କାହିଁକି ନା ମୁଁ ଆଜି ଆପଣଙ୍କୁ ବଢ଼ିଆ ରିମେଡ଼ିଜ୍ ଗୋଟେ କହିବି, ଯେଉଁଟାକି ଆପଣଙ୍କର ଏଇ ସମସ୍ୟାର ସମାଧାନ ବହୁତ ଶୀଘ୍ର କରିପାରିବ। ନିୟମିତ ଭାବରେ ଯେମିତି କହୁଛି ସେହିପରି ଭାବରେ ଯଦି ଆପଣ ଏଇ ରିମେଡ଼ିଜ୍ଟାକୁ ଆପଣାନ୍ତି, ତାହେଲେ ବହୁତ ଶୀଘ୍ର ଦେଖିବେ ଆପଣଙ୍କର ମେଦବହୁଳତାର ସମସ୍ୟାଟି ସମାଧାନ ହେଇଯିବ। ବହୁ ଜଣ ମୋତେ କମେଣ୍ଟ କରି କହୁଛନ୍ତି ଯେ ଏଇଟା କେତେ ଦିନ ଭିତରେ କାମ କରିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କୌଣସି ରେମେଡ଼ିଜ୍ କାହା ବଡ଼ିରେ କେମିତି ସୁଟ୍ କରିବ ସେଟା କହିବା ଟିକେ କଷ୍ଟକର, କାରଣ ବହୁ ଜଣଙ୍କର ବଡି ଏମିତି ଥାଏ, ସେ ରିମେଡ଼ିଜ୍ଟା ସୁଟ୍ କରିଯାଏ ଆଉ ବହୁତ ଜଲ୍ଦି ସେଟା ଇଫେକ୍ଟ ଦେଖାଏ, ଆଉ ବହୁ ଜଣଙ୍କର ଥାଏ ଟିକେ ଲେଟ୍ ହୁଏ। କିନ୍ତୁ ଧ୍ୟାନ ଦେବେ, ଆପଣ ନିୟମିତ ଭାବରେ ଯଦି କରନ୍ତି, ଏହାର କୌଣସି ସାଇଡ଼୍ ଇଫେକ୍ଟ ହେବନି, ଓଲଟା ଆପଣଙ୍କୁ ସାଇଡ଼୍ ବେନିଫିଟ୍ ହେବ ବା ସାଇଡ଼୍ରେ ଆପଣଙ୍କୁ ବହୁତ ପ୍ରକାରର ସୁଫଳ ମିଳିବ। ଫର୍ଷ୍ଟ ରେମେଡ଼ିଜ୍ ହେଉଛି ଯେ ଆପଣ ମନ୍ଦାର ଫୁଲର ଚା ପିଇବେ। ମନ୍ଦାର ଗଛର ପତ୍ରରେ କିମ୍ବା ଫୁଲରେ ଥାଏ ଫେନୋଲିକ୍। ଫେନୋଲିକ୍ ହେଉଛି ଗୋଟେ ଡାଇଟାରୀ କମ୍ପୋନେଣ୍ଟ, ଯେଉଁଟାକି ଆମର ନର୍ମାଲ ଭେଜିଟେବଲ୍ସ ଗୁଡ଼ାକରେ ବହୁତ ଗୁଡ଼ାରେ ଥାଏ। ସେଟା ଆମ ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ନେକ୍ସଟ ଏଥିରେ ଅଛି ଫ୍ଲାଭୋନଏଡ୍, ଯେଉଁଟାକି ହେଉଛି ଗୋଟେ ପ୍ଲାଣ୍ଟ କେମିକାଲ, ଆମର ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିବାରେ ବହୁତ ହେଲ୍ପ କରିଥାଏ। ଏଥିରେ ଅଛି ଆନ୍ଥୋସାଇନିନ୍, ଯେଉଁଟାକି ବ୍ଲୁ, ରେଡ୍ ଆଉ ପର୍ପଲ୍ ପିଗମେଣ୍ଟ ଗଛରେ ଆଣିଥାଏ ବା ଫୁଲରେ ଆଣିଥାଏ। ସେଇଟା ମଧ୍ୟ ଆମର ଫ୍ୟାଟ୍ ରିଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରେ। ତାହେଲେ ହୋଲ୍ରେ ଆମେ କହିପାରିବା ଯେ ଏଥିରେ ସବୁ ପ୍ରକାର କେମିକାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆମର ଗୋଟେ ବଡ଼ିରେ ଫ୍ୟାଟ୍ ରିଡ୍ୟୁସ୍ କରିବା ସହିତ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ତାହେଲେ ଏଠି ରିମେଡ଼ିଜ୍ କରିବା କେମିତି? ଆମେ କିଛି ମନ୍ଦାର ଫୁଲକୁ ନେବା, ତାକୁ ଆପଣ ଖରାରେ କିମ୍ବା ଛାଇରେ ତାକୁ କିଛି ଦିନ ଶୁଖେଇ ଦେବେ। ଯଦି ପାରିବେ ଛାଇରେ ଶୁଖେଇବାକୁ ଚେଷ୍ଟା କରିବେ। ଛାଇରେ ଶୁଖିଲେ ତାର ଗୁଣ ନଷ୍ଟ ହେବନି। ତା ସହିତ କିଛି ମନ୍ଦାର ପତ୍ର ମଧ୍ୟ ନେବେ। ମନ୍ଦାର ପତ୍ର ଆଉ ଫୁଲକୁ ଆମେ ଶୁଖେଇକି ଯେତେବେଳେ ସେଥିରୁ ମଏଶ୍ଚର ସବୁ ଚାଲିଯିବ, ତାକୁ ଗୋଟେ ଜାଗାରେ ଏୟାର ଟାଇଟ୍ କଣ୍ଟେନରରେ ଗୁଣ୍ଡ କରିକି ରଖିପାରିବେ। ଫାର୍ଷ୍ଟ ଗ୍ୟାସ୍ ଜଳେଇକି ଗୋଟେ ବଲ୍ରେ ପାଣିକୁ ଭଲ ଭାବରେ ଫୁଟେଇଦେବା। ଯେତେବେଳେ ବଏଲ୍ କରିବା ଷ୍ଟାର୍ଟ କରିବ, ସେତେବେଳେ ଏଥିରୁ 2 ଚାମଚର ପାଉଡ଼ର ତା ଦେହରେ ଦେଇକି କିଛି ସମୟ ଫୁଟେଇବା। ମୋଟାମୋଟି 10ରୁ 15 ମିନିଟ୍ ଭଲ ଭାବରେ ୟାକୁ ଫୁଟେଇ ଦେବେ। ୟାକୁ ଭଲ ଭାବରେ ଫୁଟେଇକି ଯେତେବେଳେ ପାଣିର କ୍ୱାଣ୍ଟିଟି ଅଧା ହେଇଯିବ, ତାକୁ ଗୋଟେ ଜାଗାରେ ଛାଣିଦେବା। ଗୋଟେ କପ୍ କିମ୍ବା କୌଣସି ପ୍ରକାର ମଗ୍ରେ ଆପଣ ଛାଣିକି ତାକୁ ଅଳ୍ପ ଅଳ୍ପ କରି ପିଇପାରିବେ। ଉଷୁମ ଉଷୁମ ପିଇବେ। ଦିନରେ 2ରୁ 3 ଥର ଆପଣ ଏଇ ସଲ୍ୟୁସନଟାକୁ ପିଅନ୍ତୁ। ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କ ଫ୍ୟାଟ୍ ରିଡ୍ୟୁସ୍ ହେବ। ଏଇଟା ବହୁ ପରୀକ୍ଷିତ। ଆପଣ ଏଇଟା ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ମିନିମମ୍ 15ରୁ 20 ଦିନ ଭିତରେ ଆପଣଙ୍କୁ ଫରକ ନିଶ୍ଚିନ୍ତ ଦେଖାଯିବ। ଖାଲି ଏତିକି କଲେ ହେବନି, ଆପଣଙ୍କୁ ତା ଛଡ଼ା କାର୍ବୋହାଇଡ୍ରେଟ୍ସ କମ୍ ଖାଇବାକୁ ପଡ଼ିବ। ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ସୁଗାର ଏକଦମ ବନ୍ଦ କରିଦେବେ। ମିନିମମ୍ 15 ଦିନ ଜଗିକି ଚଳନ୍ତୁ। ଆକ୍ଟିଭ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଅଧିକା ଚଳପ୍ରଚଳ ହୁଅନ୍ତୁ, ଅଧିକା ଚାଲନ୍ତୁ। ଯଦି ପାରୁଛନ୍ତି ହାଲକା ଫୁଲକା ୟୋଗା ଏକ୍ସରସାଇଜ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଅଧିକ ପାଣି ପିଅନ୍ତୁ। ଦିନସାରା ବଡି ହାଇଡ୍ରେଟେଡ୍ ରହିଲେ ଭିତରେ ଥିବା ଡାଇଜେସନର ଯେଉଁ ଇସ୍ୟୁ ଥାଏ ସେଟା ମଧ୍ୟ ଦୂର ହେଇଯିବ, ମେଟାବଲିଜମ୍ ଷ୍ଟ୍ରଙ୍ଗ ହେବ। ପାରିବେ ଯଦି ଦହି ଖାଇବେ।
ଦହିର ଉପକାରିତା ତ ଆପଣ ସମସ୍ତେ ଜାଣିଛନ୍ତି। ସବୁ ଗୁଡ୍ ବ୍ୟାକ୍ଟେରିଆ ବା ଲାକ୍ଟିକ୍ ଏସିଡ୍ରେ ଏଇଟା ଭରପୁର ଅଛି। ପ୍ରୋବାୟୋଟିକ୍ସ ଥିବା ଯୋଗୁଁ ଆମର ଗଟ୍ର ହେଲ୍ଥ, ଅନ୍ତନାଡ଼ିକୁ ସୁସ୍ଥ ରଖେ, ଯେଉଁଥିରେ କି ଖାଇବା ଭଲ ଆବଜର୍ପସନ୍ ହୁଏ ଆଉ ଆମକୁ ମୋଟାପାରୁ ଦୂରେଇ ରଖେ। ବହୁତ ସାରା ଫ୍ରୁଟ୍ସ ଅଛି, ନଟ୍ସ ଅଛି, ଯେଉଁଟାକି ଆମେ କଞ୍ଚା ଖାଇଲେ ଆମର ଫାଇବର କ୍ୱାଣ୍ଟିଟି ଆମ ଦେହ ଭିତରେ ବଢ଼ିବ। ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ। ଯେତେ ପ୍ରୋଟିନ୍ ଅଧିକା ଖାଇବେ, ଫ୍ୟାଟ୍ ଅଧିକା ରିଡ୍ୟୁସ୍ ହେବ, କାହିଁକି ନା ଭୋକ ଲାଗିବା କମିଯାଏ ଆଉ ଆମ ଭିତରେ ଥିବା ହେଲ୍ଦି ମସଲ୍ସ ଗ୍ରୋ କରେ ଆଉ ହେଲ୍ଦି ଗୋଟେ ୱେଟ୍ ମଧ୍ୟ ମେଣ୍ଟେନ୍ ହୁଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଲାଭପ୍ରଦ ଲାଗିଛି। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ଆମକୁ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଏହିପରି ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।